ଜୟ ଶନିଦେବ। ଆଜି ଶନିଦେବଙ୍କ ଉପରେ ପାଣି ଢାଳିବାର ଭ୍ଲଗ୍ଟି ଦେଖେଇବି। କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଯାଉଛି ପାଣି ଢାଳିବାକୁ, ଏବେ ବାହାରିଲି। ୱେଟ୍ କରନ୍ତୁ। ଯେଉଁମାନେ ନ ଆସିଛନ୍ତି, ଭିଡ଼ିଓ ଦେଖିକିରି ବି ପୁଣ୍ୟ ଅର୍ଜନ କରନ୍ତୁ। ଆସନ୍ତୁ ଯିବା ଶନି ମନ୍ଦିରକୁ। ଜୟ ଶନିଦେବ। ତମ ଭାଇ ଏବେ ଆସିକିରି ପହଞ୍ଚିଗଲା ଶନି ମନ୍ଦିର ପାଖରେ। ପାଣି ଢାଳିବ, ଡ୍ରେସ୍ ପିନ୍ଧିବ, ମଜା କରିବ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବ। ଆସନ୍ତୁ ଏବେ ଯିବା ଶନି ମନ୍ଦିରକୁ। କେମିତି ପାଣି ଢଳା ହେଉଛି, କ'ଣ କ'ଣ ପ୍ରୋସେସ୍, କେତେ ଲୋକ ଜାମ୍ ରହିଛନ୍ତି, ସବୁ କିଛି ଏଇ ଭିଡ଼ିଓରେ ଦେଖେଇବି। କିଛି ସମୟ ଭିତରେ ନେଇ ଆସୁଛି ମୁଁ ଆପଣମାନଙ୍କ ପାଖକୁ ସବୁ କିଛି ଦୃଶ୍ୟ। ସେତିକି ସମୟ ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା ଏବେ ଶନି ମନ୍ଦିରକୁ। ଏବେ ପାଣି ଢଳା ଚାଲିଛି। କେତେ ଭିଡ଼ ଦେଖୁଛ ତ, ଜବର ଭିଡ଼। ଏବେ ତମ ଭାଇ ଯିବ ନଈ କୂଳକୁ। ଜବର ଭିଡ଼ ହେଇଛି। ଏବେ ଯିବା ନଈ କୂଳକୁ ପାଣି ଢାଳିଆ। କିଛି ସମୟ ଅପେକ୍ଷା କର, ସବୁ ଦେଖେଇବି, ୱେଟ୍।
ଏବେ ଯିବା ସାଙ୍ଗମାନେ ନଈକୂଳକୁ ପାଣି ଆଣିବାକୁ। ନଈରେ ଗାଧେଇବା, ପାଣି ଢାଳରେ ଉଠେଇକିରି ଆସିକିରି ଶନିଦେବଙ୍କ ପାଖରେ ପାଣି ଢାଳିବା। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି, ପ୍ରଭୁଙ୍କ ଶିଳା ଉପରେ ପାଣି ଢାଳିବେ, ନିଜର ମନ ଇଚ୍ଛା ମାନସିକ ସବୁ ପୂରା କରିବାକୁ। ଏବେ ଆମେ ପାଣି ଢାଳିବା। ପାଣି ଢାଳିବା ପରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆମର ମଙ୍ଗଳ ହେବା ସହିତ ଏ ଦୁନିଆର ମଙ୍ଗଳ ହେଉ, ଆମ ଦେଶର ମଙ୍ଗଳ ହେଉ, ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ ହେଉ, ମୋର ମଧ୍ୟ ପୂର୍ଣ୍ଣ ହେଉ। ଦେଖିପାରୁଥିବେ ସବୁ ଭାଇମାନେ, ମାଆମାନେ, ମାଉସୀମାନେ, ବନ୍ଧୁଗଣମାନେ ପାଣି ଆସି ଢାଲୁଛନ୍ତି। ବହୁତ ଖୁସି ଲାଗିଲା। ମୁଁ ବି ପାଣି ଢାଳିଲି, ବହୁତ ମଜା କଲି। ଏବେ ଆସନ୍ତୁ ଯିବା ପ୍ରସାଦ ସେବନ ଜାଗାକୁ। ପ୍ରସାଦ ସେବନ କେମିତି କରାଯାଉଛି ଦେଖିବା। ବହୁତ ସମୟ ପ୍ରସାଦ ସେବନ ହେଉଛି। ନିହାତି 8000 10,000 ଲୋକଙ୍କ ପାଇଁ ପ୍ରସାଦ କାର୍ଯ୍ୟ ହୋଇଛି। ଦେଖିପାରୁଥିବେ ପ୍ରସାଦ ସେବନ ମଧ୍ୟ ବହୁତ ଲୋକମାନେ କରୁଛନ୍ତି। ଯେତେ ଲୋକମାନେ ପ୍ରଭୁଙ୍କ ପ୍ରସାଦ ପାଇବେ, ସେତେ ଏଇଠୁ ସରେ ନାହିଁ। ୟାପରେ ଶେଷରେ ଆମେ ଯିବା ମନ୍ଦିର ଭିତରକୁ ପ୍ରଭୁ ଶନିଦେବଙ୍କ ଦର୍ଶନ କରିବାକୁ। ବହୁତ ଲମ୍ବା ଲାଇନ୍ ଲାଗିଛି, କିଛି ସମୟ ଅପେକ୍ଷା କରନ୍ତୁ, ଆମେ ଯାଇ ପହଞ୍ଚିଯିବା ପ୍ରଭୁ ଶନିଦେବଙ୍କ ପାଖରେ, ବିଳମ୍ବ ନାହିଁ। ଦେଖିପାରୁଥିବେ ଏବେ ବି ମୁଁ ବି ପାଣି ଢାଳି ସାରିବା ପରେ ମଧ୍ୟ ପାଣି ବହୁତ, ନିହାତି 4ଟା 5ଟା ଯାଏଁ ଆଜି ଲୋକ ଢାଳିବେ। ଆସନ୍ତୁ ଏବେ ଆମେ ଯିବା ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ କରିବାକୁ। ସବୁ ଭାଇମାନେ ଦେଖିପାରୁଥିବେ ଓଦା ଅଛନ୍ତି, ମା ମାଉସୀମାନେ ମଧ୍ୟ ଓଦା ହେଇଛନ୍ତି, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ବ୍ୟାରିଗେଟ୍ ହେଇଛି, ଯାହା ହଉ ପାଣି ଢାଳିବାରେ ଲୋକ ଜାମ୍ ଅଛନ୍ତି, ବ୍ୟାରିଗେଟ୍ଟି ଫାଙ୍କା ରହିଛି। ଆମେ ଏବେ ଯିବା ପାଣି ଢାଳିବା ପ୍ରଭୁଙ୍କ ପାଖରେ। ମୁଁ ଲାଇନ୍ ଭିତରକୁ ପ୍ରବେଶ କଲି। ଆଗରେ ଦାନ ବାକ୍ସ ରହିଛି, ଯିଏ ଚାହିଁବେ ଦାନ କରିପାରିବେ ଭକ୍ତମାନେ। ଏ ସାଇଡ଼ରେ ନବଗ୍ରହଙ୍କ ମନ୍ଦିର ରହିଛି। ଆମେ ଯିବା ଏବେ ପ୍ରଭୁ ଶନିଦେବଙ୍କୁ ଦର୍ଶନ କରିବା। ଏଇଠି ଯଜ୍ଞ କୁଣ୍ଡ ମଧ୍ୟ ରହିଛି। ବହୁ ଲୋକ ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ। ଆମେ ଏବେ ଦର୍ଶନ କରିବା। ଜୟ ଶନିଦେବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ଜୟ ଶନିଶ୍ଚରାୟ ନମଃ।